ଜିଲ୍ଲା କଂଗ୍ରେସ ପଛୁଆ ବର୍ଗ ବିଭାଗ ସଭାପତି ବେଣୁଧର ସ୍ବାଇଁଙ୍କ ନେତୃତ୍ୱରେ ବିଭିନ୍ନ ଦାବି ନେଇ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ମାଧ୍ୟମରେ ଏକ ଦାବିପତ୍ର ପ୍ରଦାନ କରାଯାଇଅଛି। ଏଥିରେ ଜିଲ୍ଲା କଂଗ୍ରେସ ସଭାପତି ନଟବର ବାରିକ, ପୂର୍ବତନ ପୌରାଧ୍ୟକ୍ଷ ତଥା ପ୍ରଦେଶ କଂଗ୍ରେସ ସମ୍ପାଦକ ବିପ୍ଳବ ଚୌଧୁରୀ, ଜିଲ୍ଲା ଯୁବ କଂଗ୍ରେସ ସଭାପତି ପ୍ରଶାନ୍ତ ମଲ୍ଲିକ, ନାଉଗାଁ ବ୍ଲକ କଂଗ୍ରେସ ସଭାପତି ନିରଞ୍ଜନ ବେହୁରା, ଜଗତସିଂହପୁର ବ୍ଲକ କଂଗ୍ରେସ ସଭାପତି ଅଦ୍ୱୈତ ଜେନା, ନଗର କଂଗ୍ରେସ ସଭାପତି ଅଭୟ କୁମାର ମହାନ୍ତି, ରାଜ୍ୟ ଯୁବ କଂଗ୍ରେସ ସାଧାରଣ ସମ୍ପାଦକ ଲିପିକ ସାହୁ, ପରିଷଦ ଓମ୍ ଶ୍ରୀ ସତ୍ୟପ୍ରକାଶ, ରାଜ୍ୟ ଛାତ୍ର କଂଗ୍ରେସ ସାଧାରଣ ସମ୍ପାଦକ କୃଷ୍ଣଚନ୍ଦ୍ର ପ୍ରଧାନ, ସେବା ଦଳ ଅଧ୍ୟକ୍ଷ ଡାକ୍ତର ଜଗାନନ୍ଦ ବେହେରା, ବରିଷ୍ଠ କଂଗ୍ରେସ ନେତା ପ୍ରଦୀପ୍ତ କୁମାର ସାହୁ, ଅନିଲ କୁମାର ଲେଙ୍କା, ନିରଞ୍ଜନ ସେନ, ରୋହିତ କୁମାର ପରିଡ଼ା, ସିଦ୍ଧାର୍ଥ ତ୍ରିପାଠୀ, ରୁଦ୍ର ପ୍ରସାଦ ବାରିକ, ନିରଞ୍ଜନ ମହାପାତ୍ର, ଦାଶରଥୀ ସ୍ୱାଇଁ, ବିଜୟ କୁମାର ବେହେରା, କମଳାକାନ୍ତ ମହାପାତ୍ର, ଅତୁଲ୍ୟ ବିଶ୍ୱାଳ, ଭାଗୀରଥୀ ଦାସ, ଦେବେନ୍ଦ୍ର ବେହେରା, ସୁଭାଷ ଚାନ୍ଦ, ପ୍ରତାପ ଚନ୍ଦ୍ର ବେହେରା, ରାଜୀବ ସ୍ୱାଇଁ, ଦେବାଶିଷ ମହାନ୍ତି, ଧର୍ମାନନ୍ଦ ଦାସ, ରଞ୍ଜନ ସିଂ, ଶିବପ୍ରସାଦ ବେହେରା ପ୍ରମୁଖ ଏକ ଶୋଭାଯାତ୍ରାରେ ଯାଇ ଦାବିପତ୍ର ପ୍ରଦାନ କରିଥିଲେ। ଜଗତସିଂହପୁର ଶାରଦା କୁମାର ଦାସଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।